ଦିନ ଦ୍ୱିପହରେ ବାଇକ୍ ଚୋରି। ଜନଗହଳିପୂର୍ଣ୍ଣ ସ୍ଥାନରେ ସମସ୍ତଙ୍କ ଆଖିରେ ଧୂଳି ଦେଇ ବାଇକ୍ ଚୋରି କରି ଚମ୍ପଟ ମାରିଲା ଚୋର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ଏକ ଘର ସାମ୍ନାରୁ ଦିନ ଦ୍ୱିପହରେ ଆଜି ଜଣେ ଦୁର୍ବୃତ୍ତ ବାଇକ୍ ଚୋରି କରି ନେଉଛି, ଯାହାର ଭିଡ଼ିଓ ଏବେ ସିସିଟିଭି ଫୁଟେଜରେ କଏଦ ହୋଇଛି। ଦୁର୍ବୃତ୍ତ ଜଣକ ବାଇକ୍ ପାଖକୁ ଆସି କିଛି ସମୟ ସେଠାରେ ମୋବାଇଲରେ କଥା ହେଉଥିଲେ। ଏହା ସହିତ ବିଭିନ୍ନ ବାହାନା କରି ବାଇକ୍କୁ କିପରି ଚୋରି କରୁଛନ୍ତି, ତାହା ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି। ଏନେଇ ବାଇକ୍ ମାଲିକ ବଳରାମପୁର ଗ୍ରାମର ଦେବରାଜ ଛତିଆ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଡୁମାରି ଟିଭି।